ସସ୍ମିତଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ବଡ଼ ଆକ୍ସନ ନେଇପାରନ୍ତି ବିଜେଡି ସୁପ୍ରିମୋ। ୱାକଫ ଭୋଟିଂକୁ ନେଇ ବିବାଦରେ ଅଛନ୍ତି ରାଜ୍ୟସଭା ସାଂସଦ। ଏପଟେ ପ୍ରତାପ ଦେବଙ୍କ ଘରେ ବଡ଼ ବୈଠକ, ସେପଟେ ଭୁବନେଶ୍ୱରରେ ଏକ ହୋଟେଲରେ ଏକାଠି ହୋଇଛନ୍ତି ବରିଷ୍ଠ ଓ ଯୁବ ବିଜେଡି ନେତା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। 16 ତାରିଖ ଯାଏ ବର୍ଷା ନେଇ ଆଲର୍ଟ। ଆଗାମୀ 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ହାଲୁକା ବର୍ଷା, ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା। କାଲି ପାଇଁ 25 ଜିଲ୍ଲାକୁ ୟେଲୋ ଆଲର୍ଟ। ଆନ୍ତର୍ଜାତିକ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। 9 କୁଖ୍ୟାତ ଅପରାଧୀଙ୍କୁ ବାନ୍ଧିଲା ରାଉରକେଲା ପୋଲିସ। 23ଟି ଆକାଉଣ୍ଟରୁ 1 କୋଟି 41 ଲକ୍ଷ ଜବତ। ଟ୍ରେଡ୍ ନାଉ ଜାଲ୍ ଆପ୍ ନାଁରେ ଚଳାଇଥିଲେ ଠକେଇ। ଦୁବାଇରୁ ହେଉଥିଲା ଅପରେଟ୍। 27ଟି ରାଜ୍ୟରୁ ଚାଲିଥିଲା ଫ୍ରଡ୍ କାରବାର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ନୂଆ ବ୍ରହ୍ମପୁର ଗାଁରେ ସିରିଜ ଚୋରି। 100 ଗ୍ରାମ ସୁନା ଅଳଙ୍କାର ଆସବାବପତ୍ର ଚୋରି କରିନେଲେ ଦୁର୍ବୃତ୍ତ। ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ଲୁଟି ନେଲେ। ଖଲିକୋଟ ଥାନା ପୋଲିସର ତଦନ୍ତ ଜାରି। ଦୁଷ୍କର୍ମକାରୀଙ୍କୁ 187 ବର୍ଷ ଜେଲ୍ ଦଣ୍ଡାଦେଶ। କେରଳର କନ୍ନୁର ଜିଲ୍ଲାରେ ମାଦ୍ରାସ ଶିକ୍ଷକଙ୍କୁ ଦଣ୍ଡାଦେଶ। ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ପକ୍ସୋ କୋର୍ଟଙ୍କ ରାୟ। କୋଭିଡ ବେଳେ 16 ବର୍ଷୀୟ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଦୋଷୀଙ୍କୁ 9 ଲକ୍ଷ ଟଙ୍କାର ଜରିମାନା ଆଦେଶ। ଏବଂ ଭାରତର ସବୁଠାରୁ ବଡ଼ ଲଢୁଆ ଜେଟ୍ ପାଇଁ ଡିଲ୍ ଚୂଡ଼ାନ୍ତ। ଫ୍ରାନ୍ସରୁ 26 ରାଫେଲ କିଣିବ ଭାରତ। 63,000 କୋଟିର ଡିଲ୍ରେ ମୋହର। 2029 ଶେଷ ଭାଗରେ ହେବ ଡେଲିଭରି ପ୍ରକ୍ରିୟା। 2031 ସୁଦ୍ଧା ଭାରତୀୟ ନୌସେନାକୁ ମିଳିବ ସମସ୍ତ ରାଫେଲ।